ଘନ କୁହୁଡ଼ି ବଳୟରେ ବଣାଇ 10 ମିଟର ପର୍ଯ୍ୟନ୍ତ ଦେଖାଯାଉନି ରାସ୍ତା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଦେଖାଦେଇଛି ଘନ କୁହୁଡ଼ି। ଏପରି ଘନ କୁହୁଡ଼ି ଯୋଗୁଁ 10 ମିଟର ପର୍ଯ୍ୟନ୍ତ ରାସ୍ତା ଦେଖାଯାଉନାହିଁ। ସତେ ଯେପରି ଧଳା ଚାଦର ଆସ୍ତରଣରେ ଢାଙ୍କି ହୋଇପଡ଼ିଛି ବଣାଇ ଅଞ୍ଚଳ। ଏନେଇ ବଣାଇବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଘନ କୁହୁଡ଼ି, କେତେବେଳେ କୁହୁଡ଼ି କେତେବେଳେ ଶୀତ, ଅସ୍ତବ୍ୟସ୍ତ ବଣାଇବାସୀ। ଆଜି କିଛି ଦିନ ହେଇଗଲାଣି କୁହୁଡ଼ି ସାଙ୍ଗକୁ ଶୀତ ଦେଖିବାକୁ ମିଳୁଛି। ଆଜି ଏତେ କୁହୁଡ଼ି ପଡୁଛି, ରାସ୍ତାଘାଟ କିଛି ଦେଖାଯାଉନି।
ଏ ବର୍ଷ କୁହୁଡ଼ି ବହୁତ ଜୋରେ ପଡୁଛି, ଥଣ୍ଡା ବି ବହୁତ ଜୋରେ ପଡୁଛି। ଆମେ 5ଟାରେ ବାହାରିବା କଥା, କିନ୍ତୁ ବାହାରି ହେଉନି। ଏଇ ବି 6:30, 7ଟା ହେଲେ ଯାଇକିରି ଆମେ ବାହାରକୁ ବାହାରୁଛୁ। ତେଣୁକରି ଏ ବର୍ଷ ବହୁତ କୁହୁଡ଼ି, ବହୁତ କଷ୍ଟ ଭୋଗୁଛୁ।
କଣ କହିବେ?
ଆଜି ଏଇ ଯୋଉ ଆଜି ବହୁତ କୁହୁଡ଼ି ପଡ଼ିଛି, ଆଉ ଏଇ କୁହୁଡ଼ି ଭିତରେ ଦେଖା ବି ଯାଉନାହିଁ। କୁହୁଡ଼ି ବାବଦକୁ ଯୋଉଟା ହଉଛି, ଆମେ ଶୀତର ମଜା ନେଉଛୁ ମର୍ଣ୍ଣିଂ ୱାକ୍ କରିକିରି। ମର୍ଣ୍ଣିଂ ୱାକ୍ ଆଗରୁ ଟିକେ ବାହାରିବା କଥା, କିନ୍ତୁ ଏତେ ଥଣ୍ଡା ଲାଗୁଛି ଯେ ଆମେ ବାହାରି ପାରୁନୁ। ସେଥିପାଇଁ ଟିକେ ଡିଲେ ହଉଛି ବାହାରିବାରେ।
ଆମର ଏଠି ବଣାଇରେ ଯେଉଁ କୁହୁଡ଼ି ପଡୁଛି, ଏ କୁହୁଡ଼ିରେ ଆମ ପରିକା ପିଲାମାନଙ୍କ ପାଇଁ ବହୁତ ବଢ଼ିଆ। କିନ୍ତୁ କ'ଣ କରିବା, ଭାଗ୍ୟ ବଡ଼ ଲୋକଙ୍କ ପାଇଁ ଟିକେ ଅସୁବିଧା, କିନ୍ତୁ କୁହୁଡ଼ିର ମଜା ତ ନିଆଯାଉଛି।
ଶୀତ କେମିତି?
ଶୀତ ତ ପ୍ରଚଣ୍ଡ ହଉଛି। ଆଉ
କଣ କହିବେ?
ଆଜ୍ଞା, ଆଜି ବଣେଇରେ ବହୁତ କୁହୁଡ଼ି ଦେଖାଯାଉଛି, ରାସ୍ତା ଦେଖାଯାଉନାହିଁ। ଆଉ ଯୋଉମାନେ ପିଲା ଲୋକ ଅଛନ୍ତି ତାଙ୍କ ପାଇଁ ତ ବଢିଆ ପାଗ ହେଇଛି। ବୟସ୍କ ଲୋକମାନେ ଟିକେ ସକାଳୁ ବାହାରି ପାରିବେ ନାହିଁ। ଆଉ ବର୍ତ୍ତମାନ ସେମାନେ 7ଟା ସାଢ଼େ ଛଅଟା ରାସ୍ତା ତ ଦେଖାଯାଉନି, ବାଇକ୍ ଚଳେଇବା କଷ୍ଟ ହଉଛି।
କୁହୁଡ଼ି ଯୋଗୁଁ କେମିତି କଣ ବାଇକ୍ ଚଳକ କେମିତି କଣ?
ବସ୍ ବି କେତେବେଳେ ଗୋଟେ ଗୋଟେ ଯାଉଛି।
ଆପଣ ଦେଖୁଥିଲେ ଏପରି କୁହୁଡ଼ି ହଉଛି ଯେ ବାଇକ୍ ଚାଳକ ମାନେ ଚଲାଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଛନ୍ତି। ତଥାପି ସକାଳ ଯୋଉ ପରିବେଶ ବେଶ ସୁନ୍ଦର ଦେଖାଯାଉଛି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।